ବରଫ ରାଣୀ ପାଖରୁ ପରୀର ପର ଆଣିବା ପାଇଁ କାଉ ଆଉ ବଣି ତ ଚିତ୍ରା ସାଙ୍ଗରେ ଯୋଜନା କରିକି ଯାଇଥିଲେ। ସେଇ ଅନୁସାରେ ସୁଯୋଗ ଦେଖି କାଉ ଟିକେ ବରଫ ରାଣୀ ଆଡ଼କୁ ଚାହିଁଲା ଆଉ ତାକୁ ଚାହିଁ ଟିକେ ମୁରୁକି ହସା ଦେଲା। ବରଫ ରାଣୀ କହିଲା, କିରେ କାଉ, ମୋତେ ଦେଖି କାହିଁକି ହସିଲୁ? କାଉ କିଛି ନ କହି ଆଉ ଟିକେ ଜୋରରେ ହସିଲା। ବରଫ ରାଣୀକୁ ଏ କଥାଟା ବଡ଼ ଅପମାନ ଲାଗିଲା। ସାମାନ୍ୟ ଗୋଟାଏ କାଉ ତାକୁ ଚାହିଁ ହସୁଛି। ତେଣୁ ବରଫ ରାଣୀ ତାକୁ ଚାହିଁ ପୁଣି ଥରେ ପଚାରିଲା, କହ, ମୋତେ ଦେଖି କାହିଁକି ହସୁଛୁ? କାଉ କହିଲା, ନାଇଁ, ଆପଣ ବଡ଼ ବଡ଼ିଆ ଲୋକ, ଆପଣଙ୍କୁ କ'ଣ କହିବି। ଏତିକି କଥାକୁ କାଉ ଏମିତି ବାଗେଇ ଚୁନେଇକି କହିଲା ଯେ ବରଫ ରାଣୀ ସାଙ୍ଗେ ସାଙ୍ଗେ ପଶା ଖେଳିବା ବନ୍ଦ କରି କାଉକୁ ବାର ବାର କରି ପଚାରିଲା। ବରଫ ରାଣୀ ଯେତେ ଥର କାଉକୁ ପଚାରୁଥାଏ, କାଉ କଥାଟାକୁ ବୁଲେଇକିରି ନାଇଁ, ଆପଣଙ୍କୁ କହିକି କିଛି ଲାଭ ନାହିଁ, ଏମିତି କହିକି କଥାଟାକୁ ବୁଲଉଥାଏ। ଏ କଥା ଦେଖି ତାନ୍ତ୍ରିକ ଗୋକର୍ଣ୍ଣ ଆଉ ସହିପାରିଲାନି। ତେଣୁ ତାନ୍ତ୍ରିକ ଗୋକର୍ଣ୍ଣ ପଚାରିଲା, କିରେ କାଉ, ସତ କହ, କାହିଁକି ହସିଲୁ? ବରଫ ରାଣୀଙ୍କ ପାଖରେ ତୁ ଏମିତି କ'ଣ ଦେଖିଲୁ ଯେ ତତେ ଏଡ଼େ ଜୋରେ ହସ ଲାଗିଲା? କାଉ କହିଲା, ତାନ୍ତ୍ରିକ ମହାଶୟ, ଆପଣ ପଚାରିଲେଣି ଯେତେବେଳେ, କଥାଟା ତ ଏବେ ମୋତେ ନିଶ୍ଚିତ କହିବାକୁ ହିଁ ପଡ଼ିବ। କିନ୍ତୁ ଏଇଠି ନୁହେଁ, କାରଣ କଥାଟା ବଡ଼ ଗୁପ୍ତ କଥା। ତେଣୁ ଆପଣ ମୋ ସାଙ୍ଗରେ ଟିକେ ସିଆଡ଼କୁ ଆସିଲେ ଯାଇକିରି ମୁଁ ଆପଣଙ୍କୁ ସେ କଥାଟି କହିବି। ସେତେବେଳକୁ ତ କାଉ ଏମିତି ବାଗରେ କହିଥାଏ ଯେ ସେ କଥାଟି କ'ଣ ଶୁଣିବା ପାଇଁ ବରଫ ରାଣୀ ମନରେ ଆଉ ତାନ୍ତ୍ରିକ ମନରେ ମଧ୍ୟ ଆଗ୍ରହ ଆସିଯାଇଥାଏ। ତେଣୁ ତାନ୍ତ୍ରିକ ଗୋକର୍ଣ୍ଣ କହିଲା, ଯାହା କହିବା କଥା ଏଇଠି କହ। କାଉ କହିଲା, ନାଇଁ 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 ନାଇଁ, ଏଠି ରାଣୀ ମା ଅଛନ୍ତି, ତାଙ୍କ ଆଗରେ ସେ କଥାଟି କହିବା ଭଲ କଥା ହେବନି। ତେଣୁ ଆପଣଙ୍କର ଯଦି ଶୁଣିବାର ଆଗ୍ରହ ଅଛି, ଆପଣ ମୋ ସାଙ୍ଗରେ ଟିକେ ସିଆଡ଼ିକି ଆସନ୍ତୁ। କଥାଟି କ'ଣ ଶୁଣିବା ପାଇଁ ତାନ୍ତ୍ରିକ ମନରେ ବଡ଼ ଆଗ୍ରହ ଆସିଲା। ତେଣୁ ସେ କହିଲା, ହଉ ଚାଲ। ତାନ୍ତ୍ରିକ ସେଠୁ ଉଠିକିରି କାଉ ସାଙ୍ଗରେ ଆଉ ଟିକେ ଦୂରକୁ ଆସିଲା। କହିଲା, ହଉ, ଏବେ କହ। କାଉ ତାନ୍ତ୍ରିକର କାନ ପାଖକୁ ଯାଇ ସେଇଠୁ ଥାଇ ଜାଣି ଶୁଣି ବରଫ ରାଣୀ ଆଡ଼କୁ ଟିକେ ଚାହିଁ ତାନ୍ତ୍ରିକ ଗୋକର୍ଣ୍ଣର କାନ ପାଖରେ ଫୁସଫୁସେଇ କହିଲା, କିଛି ନାହିଁ। ତାନ୍ତ୍ରିକ ଗୋକର୍ଣ୍ଣ ଏକଥା ଶୁଣି ଟିକେ ବରଫ ରାଣୀ ଆଡ଼କୁ ଚାହିଁଲା। ଦେଖିଲା ବରଫ ରାଣୀ ମଧ୍ୟ ତାରି ଆଡ଼କୁ ଚାହିଁଛନ୍ତି। ଏବେ ଗୋକର୍ଣ୍ଣ ହସି ହସି କାଉକୁ କହିଲା, ହଇରେ, ମଜା କରିବା ପାଇଁ ତତେ କ'ଣ ଆଉ କେହି ମିଳିଲେନି? ଶେଷରେ ମୋରି ସାଙ୍ଗରେ ଆସି ଥଟ୍ଟା ଖେଳୁଛୁ? ଏଇଆ କହିବା ପାଇଁ ମୋତେ ଏତେ ବାଟ ଡାକିକି ଆଣିଥିଲୁ? ମୁଁ ବି କେତେ ବଡ଼ ବୋକା, ତୋର ଏଇ କଥାକୁ ଶୁଣିବା ପାଇଁ ଏତେ ବାଟ ଉଠିକି ଆସିଲି। ଏଇଆ କହି ତାନ୍ତ୍ରିକ ତା ନିଜ ବୋକାମି କଥା ଭାବି ମନେ ମନେ ଭୟ ହସିଲା। ଏଣେ ବରଫ ରାଣୀ ତ କାଉ କ'ଣ କହୁଛି ବୋଲି ଦୂରରୁ ଥାଇକିରି ତାନ୍ତ୍ରିକ ଆଡ଼କୁ ଚାହିଁଥାଏ। ଦେଖିଲା ତାନ୍ତ୍ରିକ କାଉର କଥା ଶୁଣିକି ହସିଲା। ତେଣୁ ସିଏ ଭାବିଲା, ନିଶ୍ଚୟ ୟା ଭିତରେ କିଛି ନା କିଛି ରହସ୍ୟ ଅଛି, ନହେଲେ ମତେ ଚାହିଁ ତାନ୍ତ୍ରିକ ଗୋକର୍ଣ୍ଣ କାହିଁକି ହସିଥାନ୍ତେ? ଏଇଆ ଭାବି ବରଫ ରାଣୀ ମନରେ ସନ୍ଦେହ ଆସିଲା। ତେଣୁ ସିଏ ଆଉ ଅପେକ୍ଷା ନ କରି ବଣିକୁ ପଚାରିଲା, କିରେ ବଣି, କାଉ ତାନ୍ତ୍ରିକ ଗୋକର୍ଣ୍ଣକୁ କ'ଣ ଏମିତି କହୁଛି? ବଣି କହିଲା, ସିଏ ଅତି ଗୁମର କଥା ବରଫ ରାଣୀ, ଆପଣ ତାକୁ ଶୁଣିଲେ ସହିପାରିବେ ତ? ବରଫ ରାଣୀ କହିଲା, ମୁଁ ନିଶ୍ଚୟ ସହିପାରିବି, ତୁ କହ ସେ କ'ଣ କହୁଛି। ତହୁଁ ବଣି ବରଫ ରାଣୀର କାନ ପାଖକୁ ଚାଲି ଆସି କହିଲା, ଆଗେ ତମେ କୁହ, ତାପରେ ମୁଁ କହିବି। ତା କଥା ଶୁଣି ବରଫ ରାଣୀ କିଛି ବୁଝିପାରିଲାନି। କହିଲା, ଇଏ କି କଥା? ଆଗେ ତମେ କୁହ, ତାପରେ ମୁଁ କହିବି, ତା ମାନେ କ'ଣ? ବଣି କହିଲା, ସେଇ କଥା ତ ଆମେ ବୁଝିପାରିଲୁନି ବୋଲି ଆମେ ଦି ଜଣ ଯାକ ଏବେ ବି ଦ୍ୱନ୍ଦ୍ୱରେ ଅଛୁ। ଏକଥା ଶୁଣି ବରଫ ରାଣୀ ମନେ ମନେ ଭାବିଲା, ବଣି ବୋଧେ କଥାଟାକୁ ଗୋଳେଇବାକୁ ଚେଷ୍ଟା କରୁଛି। ହଉ, ତାନ୍ତ୍ରିକ ଗୋକର୍ଣ୍ଣ ଆସନ୍ତୁ, ତାଙ୍କ ପାଖରୁ ମୁଁ ସବୁ କଥା ବୁଝିଦେବି। କାଉ ଆଉ ବଣି ଭାବିଛନ୍ତି କଥାଟା ମତେ ଲୁଚେଇଲେ ମୁଁ ସେ କଥା ଜାଣିପାରିବିନି ଯେମିତି। ଏଇଆ ଭାବି ମନେ ମନେ ବରଫ ରାଣୀ ଟିକେ ହସିଲା। ଏଣେ ତାନ୍ତ୍ରିକ ଗୋକର୍ଣ୍ଣ ଆସିଲା ବେଳକୁ ଦେଖିଲା ବଣି ବରଫ ରାଣୀକୁ କ'ଣ ଗୋଟେ କହିଲା ଆଉ ତା କଥା ଶୁଣି ବରଫ ରାଣୀ ହସିଲା। ତ କଥାଟା ଗୋକର୍ଣ୍ଣ ମନରେ ବି ସନ୍ଦେହ ଆସିଲା। ସିଏ ଭାବିଲା, ମୁଁ କେଡ଼େ ମୂର୍ଖ, ସେଇ କଥା ବୋଧେ ବଣି ବରଫ ରାଣୀ ଆଗରେ କହିଲା, ସେଇଥିପାଇଁ ମତେ ଚାହିଁ ବରଫ ରାଣୀ ହସୁଛି। ତେଣୁ ତାକୁ ନିଜକୁ ବଡ଼ ସଙ୍କୋଚ ଲାଗିଲା। ମଣିଷ କାହା ଆଗରେ ବି ବୋକା ବୋଲି ପ୍ରମାଣିତ ହେଇଗଲେ ଚଳିବ, କିନ୍ତୁ ସ୍ତ୍ରୀ ନହେଲେ ପ୍ରେମିକା ଆଗରେ ଯଦି ମଣିଷ ବଦନାମ ହବ, ତାହେଲେ ସେ କଥା ତ ଆଉ ସହି ହେବନି। ଗୋକର୍ଣ୍ଣ ଭାବିଲା, କାଉ ଆଚ୍ଛା ମୋତେ ବରଫ ରାଣୀଙ୍କ ଆଗରେ ବଦନାମ କରିଦେଲା। ଏଣେ ନିଆଁଟି ଲଗେଇ ସାରିବା ପରେ କାଉ ଆଉ ବଣି ଏବେ ଦି ଜଣ ଯାକ କହିଲେ, ହଉ ତାନ୍ତ୍ରିକ ମହାଶୟ, ଆପଣ ଦି ଜଣ ତ ପଶା ଖେଳୁଛନ୍ତି, ଆମେ ଆଉ କାହିଁକି ଆପଣ ଦି ଜଣଙ୍କୁ ହଇରାଣ କରିବୁ? ଆମେ ଏଇଠି ବୁଲୁଛୁ, କାଲି ଆସିବୁ। ଏଇଆ କହି କାଉ ଆଉ ବଣି ସେଇଠୁ ଚାଲିଯାଇ କ'ଣ ହଉଛି କ'ଣ ନାହିଁ ଦେଖିବା ପାଇଁ ଖଣ୍ଡେ ଦୂରରେ ଲୁଚିକି ବସିଲେ। କାଉ ଆଉ ବଣି ଚାଲିଯିବା ପରେ ବରଫ ରାଣୀ ତାନ୍ତ୍ରିକ ଗୋକର୍ଣ୍ଣକୁ ପଚାରିଲା, କହିଲା, ହଇ ହୋ, କାଉ ତମକୁ ସିଆଡ଼କୁ ଡାକି ନେଇ ମୋ ନାଁରେ ତମ ଆଗରେ କ'ଣ ସବୁ କହିଲା? ତାନ୍ତ୍ରିକ ଗୋକର୍ଣ୍ଣ କହିଲା, ନାଇଁ ନାଇଁ, ସିଏ ତମ ନାଁରେ କିଛି କହିନି। ବରଫ ରାଣୀ କହିଲା, ହଉ ଛାଡ଼, ମୋ ନାଁରେ ନ କହୁ ପଛେ, କିନ୍ତୁ କିଛି ତ ତମକୁ କହିଲା ନା ସିଏ? ତ ମୁଁ ଜାଣିବାକୁ ଚାହୁଁଛି ସିଏ ତମକୁ କ'ଣ କହିଲା। ଏକଥା ଶୁଣିବା ମାତ୍ରେ ଗୋକର୍ଣ୍ଣ ନିଜର ମୂର୍ଖାମି କଥା ମନେ ପକେଇ ଟିକେ ହସିଦେଲା। ଗୋକର୍ଣ୍ଣର ହସ ଦେଖି ବରଫ ରାଣୀକୁ ଆହୁରି ଅପମାନ ଲାଗିଲା। ସେ ଭାବିଲା, ନିଶ୍ଚୟ କାଉ ମୋ ନାଁରେ ତାନ୍ତ୍ରିକ ଗୋକର୍ଣ୍ଣ ଆଗରେ କିଛି ନା କିଛି କହିଛି। ତେଣୁ କଥାଟାକୁ ମୋଟ କଲା ଭଳି ସିଏ କହିଲା, ତମେ ଆଗେ କୁହ, କାଉ ତମକୁ କ'ଣ କହିଲା? ଗୋକର୍ଣ୍ଣ କହିଲା, କାଉ କହିଲା ମୋ ଆଗରେ କିଛି ନାହିଁ। ବରଫ ରାଣୀ କହିଲା, ଗୁପ୍ତ କଥା କହିବ ବୋଲି କହିକି ତମକୁ ସେ ଦୂରକୁ ଡାକିନେଲା। ମୁଁ ନିଜେ ଦେଖିଛି ତମ କାନ ପାଖରେ ସେ ଫୁସଫୁସ ହେଇକିରି କ'ଣ କହିଲା। ଏଣେ ତମକୁ ପଚାରିବାରୁ ତମେ କହୁଛ କାଉ କହିଲା କିଛି ନାହିଁ, ଇଏ କେମିତି କଥା? ତାମାନେ ତମେ ମତେ ଲୁଚେଇବାକୁ ଚେଷ୍ଟା କରୁଛ। ଗୋକର୍ଣ୍ଣ କହିଲା, ଆରେ ବାବା, ମୁଁ ସତ କଥା କହୁଛି, କାଉ ମତେ କହିଲା କିଛି ନାହିଁ। ବରଫ ରାଣୀ ରାଗି ଯାଇ କହିଲା, କାଉ କ'ଣ କହିଲା ସେ କଥା ଆଗେ ତମେ ମୋ ଆଗରେ କୁହ, ତାପରେ ଯାଇ ତମେ ମୋ ସାଙ୍ଗରେ କଥା ହେବ, ନହେଲେ ଏଇ ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ଆଉ କିଛି ବି କଥା ହେବିନି। ଗୋକର୍ଣ୍ଣ କହିଲା, କାଉ ଯାହା କହିଲା ମୁଁ ତ ସେ କଥା ତମକୁ କହିଲି। କାଉ ମୋ ଆଗରେ ଖାଲି ଏତିକି କହିଲା ଯେ କିଛି ନାହିଁ। ଆଚ୍ଛା, ମୁଁ ନିଜେ ଦେଖିଛି ବଣି ତମ କାନ ପାଖରେ କ'ଣ କହିଲା, ତମେ ତା କଥା ଶୁଣି ମୋରି ଆଡ଼କୁ ଚାହିଁକି ହସିଲ। ତା ମାନେ ନିଶ୍ଚୟ ବଣି ତମ ଆଗରେ ମୋ ନାଁରେ କିଛି କହିଛି। କ'ଣ କହିଛି ସେ କଥା କୁହ। ବରଫ ରାଣୀ କହିଲା, ବଣି ମୋ ଆଗରେ ତମ ନାଁରେ କିଛି ବି କହିନି। ସିଏ ମୋ ଆଗରେ ଖାଲି ଏତିକି କହିଲା, ଆଗେ ତମେ କୁହ, ତାପରେ ମୁଁ କହିବି। ଗୋକର୍ଣ୍ଣ କହିଲା, ମୁଁ ତ କହିସାରିଲିଣି କାଉ କ'ଣ କହିଲା ବୋଲି, ପୁଣି ଆହୁରି କ'ଣ କହିବି ଯେ ତମେ କହୁଛ ଆଗେ ତମେ କୁହ ତାପରେ ମୁଁ କହିବି? କାଉ ମୋତେ ଯାହା କହିଲା ସେ କଥା ହେଲା କିଛି ନାହିଁ। ତମ ବରଫ ରାଣୀ ମଧ୍ୟ ରାଗିକି କହିଲା, ବଣି ମୋତେ ଯାହା କହିଲା ସେ କଥା ହେଲା ଆଗେ ତମେ କହ, ତାପରେ ଯାଇକି ମୁଁ କହିବି। ଗୋକର୍ଣ୍ଣ କହିଲା, ମୁଁ ପୁରା କହିସାରିଲିଣି, ଏବେ ତମେ କହୁନ। ବରଫ ରାଣୀ କହିଲା, ମୁଁ କ'ଣ ଆଉ ବାକି ରଖିଛି କି? ମୁଁ ବି କହିସାରିଲିଣି। ଗୋକର୍ଣ୍ଣ କହିଲା, ତମେ କ'ଣ କହିଲ? ବରଫ ରାଣୀ କହିଲା, ଆଗେ ତମେ କୁହ ତାପରେ ମୁଁ କହିବି। ଏମିତି ହଉ ହଉ ତାଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ଲାଗିଲା। ବରଫ ରାଣୀ କହିଲା, ତମେ ନିଶ୍ଚୟ ମତେ କିଛି କଥା ଲୁଚଉଛ, ତମ ପୁରୁଷ ଜାତି ଆଦୌ ଭଲ ନୁହେଁ। ତମ ତାନ୍ତ୍ରିକ କହିଲା, ତମେ କୋଉ ମତେ ଖୋଲିକି କହିଲ କି? ମୁଁ ତ ସେତିକି ବେଳୁ ତମକୁ ପଚାରୁଛି ବଣି କ'ଣ କହିଲା, ତମେ କହୁଛ ଆଗେ ତମେ କୁହ ତାପରେ ମୁଁ କହିବି। ବରଫ ରାଣୀ କହିଲା, ତା ମାନେ ତମେ କ'ଣ ଭାବୁଛ ମୁଁ ତମକୁ ମିଛ କହୁଛି? ଗୋକର୍ଣ୍ଣ କହିଲା, ତମେ କ'ଣ ଭାବୁଛ ମୁଁ ତମକୁ ମିଛ କହୁଛି? ବରଫ ରାଣୀ କହିଲା, ଯଦି ମିଛ କହୁନ ତାହେଲେ ତମେ ମତେ ଦେଖିକି ହସିଲ କାହିଁକି କହ? ଗୋକର୍ଣ୍ଣ ଆଉ କାଉ ମତେ ବୋକା ବନେଇଦେଲା ସେଇଥିପାଇଁ ମୁଁ ହସୁଥିଲି ବୋଲି କେମିତି କହିବ? କହିଲେ ତ ନିଜେ ବୋକା ବୋଲି ପ୍ରମାଣିତ ହେଇଯିବ। ସେଥିପାଇଁ ସେ କିଛି ନ କହି ଚୁପ୍ ରହିଲା। ସିଏ ଚୁପ୍ ରହିବାରୁ ବରଫ ରାଣୀ କହିଲା, ହେଇ ଦେଖିଲ, ତମେ ସିନା ମତେ ଭଲ ପାଉଛ, କିନ୍ତୁ ତମର ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା। ସାମାନ୍ୟ କାଉଟାଏ ତମକୁ ଗୋଟେ କଥା କହିଲା ଯେ ତମେ ସେ କଥାକୁ ମୋ ପାଖରେ ଲୁଚଉଛ। ତାନ୍ତ୍ରିକ କହିଲା, ବଣି ବି କୋଉ କିବା ପକ୍ଷୀ, ସିଏ ତମକୁ ଗୋଟେ କଥା କହିଲେ ଯେ ତମେ ସେତିକି ବେଳୁ ଜିଦ୍ଦି ଧରିଲା ଭଳି କହୁଛ ଆଗେ ତମେ କୁହ ତାପରେ ମୁଁ କହିବି। ଏମିତି ହଉ ହଉ ଦି ଜଣଙ୍କ ଭିତରେ ଝଗଡ଼ା ଜୋରସୋରରେ ଲାଗିଲା। ଶେଷକୁ ବରଫ ରାଣୀ ଥିଲା ଯେ କହିଲା, ତମକୁ ପ୍ରେମ କରି ମୁଁ ବଡ଼ ଭୁଲ କରିଛି। ତମ ଭଳି ଗୁଣିଆ ଲୋକମାନଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ। ଗୋକର୍ଣ୍ଣ କହିଲା, ତମେ ବି କୋଉ ଭଲ ଲୋକ କି? ଆଜି ଖାଲି ଦରକାର ପଡ଼ିଛି ବୋଲି ବାଧ୍ୟ ହୋଇ ମୁଁ ଆସି ତମ ପାଖରେ ଅଛି, ନହେଲେ ତମ ଦେହରୁ ତ କେତେବେଳେ ବି ଟିକେ ଉଷୁମ ମଧ୍ୟ ବାହାରେନି। ସବୁବେଳେ ତମେ ଏତେ ଥଣ୍ଡା ଯେ ତମ ପାଖରୁ ସବୁବେଳେ ଦୂରେଇ ହେଇ ରହିବାକୁ ଇଚ୍ଛା ହୁଏ। ବରଫ ରାଣୀ କହିଲା, ତା ମାନେ ତମେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ତାହେଲେ ଭଲ ପାଇବାର ନାଟକ କରୁଥିଲ? ଘର ଚଟିଆର ପର ଦେଇ ତମେ ମୋତେ ପରୀର ପର କହି ଠକି ଦେଇଛ। ଆଉ ମୋତେ ଦେଖ, ମୁଁ ବି କେଡ଼େ ବୋକି ଯେ ସେ ଘର ଚଟିଆ ଚଢ଼େଇର ପରକୁ ମୁଣ୍ଡରେ ଲଗେଇ ବୁଲୁଛି। ଗୋକର୍ଣ୍ଣ କହିଲା, ବେଶୀ କଥା କହନି, ସେଗୁଡ଼ା ଘର ଚଟିଆ ଚଢ଼େଇର ପର ନୁହେଁ, ସିଏ ହେଲା ପରୀର ପର। ତହୁଁ ବରଫ ରାଣୀ କହିଲା, ଇଏ ଯଦି ପରୀର ପର, ତାହେଲେ ତମେ କ'ଣ ଏତେ ବଡ଼ ଦାନୀ ଯେ ତାକୁ ନିଜ ପାଖରେ ନ ରଖି ମତେ ଆଣି ଦେଇଦେଲ? ତମଠୁ ବଳି ବିଶ୍ୱାସଘାତକ ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି। ଦରକାର ନାହିଁ ମତେ ତମର ଏ ପରୀର ପର। ତମେ ତମ ପରୀର ପର ନେଇ ତମ ପାଖରେ ରଖ। ଏଇଆ କହି ରାଗରେ ବରଫ ରାଣୀ ତା ମୁଣ୍ଡରୁ ପରୀର ପର ବାହାର କରି ତାନ୍ତ୍ରିକ ଗୋକର୍ଣ୍ଣର ମୁହଁକୁ ଚାହିଁ ଫୋପାଡ଼ି ଦେଲା। ବରଫ ରାଣୀ ତ ରାଗିକି ହଠାତ୍ ଏମିତି ପରୀର ପର ଫୋପାଡ଼ି ଦେବ, ଏକଥା ତ ତାନ୍ତ୍ରିକ ଜାଣିନଥିଲା। ତେଣୁ ସିଏ ପରକୁ ହଠାତ୍ କିନା ଧରି ପାରିଲାନି ଆଉ ପର ତଳେ ପଡ଼ିଗଲା। କାଉ ବଣି ତ ଲୁଚିକି ଏହି ସୁଯୋଗକୁ ଚାହିଁକି ବସିଥିଲେ। ଯେମିତି ପରୀର ପର ତଳେ ପଡ଼ିଲା, କାଉ ସାଙ୍ଗେ ସାଙ୍ଗେ ସେ ପରକୁ ଥଣ୍ଟରେ ଧରି ବିଜୁଳି ବେଗରେ ଉଡ଼ିଲା। ତା ପଛେ ପଛେ ବଣି ମଧ୍ୟ ମାରିଲା ଡିଆଁ। ତାନ୍ତ୍ରିକ ଗୋକର୍ଣ୍ଣ ହାଁ ହାଁ କହୁ କହୁ କାଉ ଆଉ ବଣିକୁ ଅଛନ୍ତି ଯେ ସେ ତାଙ୍କୁ ଧରିବ। ସିଏ ଦି ଜଣ ତ ପରୀର ପରକୁ ଥଣ୍ଟରେ ଧରି ଏକା ଉଡ଼ାକେ ଆସି ପହଞ୍ଚିଲେ ଚିତ୍ରା ପାଖରେ। ତମ୍ବୁ ଘର ପାଖରେ ତ ଚିତ୍ରା କାଉ ଆଉ ବଣିର ଆସିବା ବାଟକୁ ଚାହିଁକି ବସିଥିଲା। ଯେମିତି ଦେଖିଲା କାଉ ଆଉ ବଣି ପରୀର ପର ଧରିକି ଆସିଗଲେ, ଚିତ୍ରା ବଡ଼ ଖୁସିରେ ସେ ଦି ଜଣଙ୍କୁ ଯାଇ କୁଣ୍ଢେଇ ପକେଇଲା। ବଣି କହିଲା, ଚିତ୍ରା, ଆମେ ଆଉ ଏଠି ମୁହୂର୍ତ୍ତେ ବି ଡେରି କରିବାନି, କାରଣ ଭୋକିଲା ବାଘ ମୁହଁରୁ ଶିକାର ଛଡ଼େଇ ଆଣିଛୁ ଆମେ। ସେ ତାନ୍ତ୍ରିକ ଗୋକର୍ଣ୍ଣ ଯେକୌଣସି ମୁହୂର୍ତ୍ତରେ ଆମ ପାଖରେ ଆସି ପହଞ୍ଚି ଯାଇପାରେ। ତେଣୁ ଯେତେ ଶୀଘ୍ର ପାରୁଛୁ ଚାଲ, ଆମେ ଏଠୁ ସିଧା ଆମ ଜଙ୍ଗଲକୁ ପଳେଇବା। ଚିତ୍ରା ତ ଆଗରୁ ପ୍ରସ୍ତୁତ ହେଇକି ଥିଲା। ସିଏ ସାଙ୍ଗେ ସାଙ୍ଗେ ସ୍ଲେଜ୍ ଗାଡ଼ିକୁ ଡାକିଲା ଆଉ ସ୍ଲେଜ୍ ଗାଡ଼ି ଆସିବା ମାତ୍ରେ ସେ ତିନି ଜଣ ଯାକ ସ୍ଲେଜରେ ବସି ମାରିଲେ ଡିଆଁ। ଏଣେ ଚାଲାକ କରି ପରୀର ପର କାଉ ଆଉ ବଣି ନେଇଗଲେ ବୋଲି ଜାଣିବା ପରେ ଗୋକର୍ଣ୍ଣ ମୁଣ୍ଡରେ ପଡ଼ିଲା ବଜ୍ର। କହିଲା, କ'ଣ କଲି ମୁଁ? ନାରୀ ପ୍ରେମରେ ପଡ଼ିଲେ ଏଇଆ ହୁଏ ଶେଷରେ। ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ନିଜେ ନିଜର କ୍ଷତି କରେ। ସେତେବେଳକୁ ବରଫ ରାଣୀ ମଧ୍ୟ ତା ନିଜର ଭୁଲ ବୁଝି ସାରିଥାଏ। ସିଏ କହିଲା, ତମେ ମନ ଦୁଃଖ କରନି, ଏମାନେ ଯାଇ ଯାଇ କେତେ ବାଟ ଯିବେ, ସେଇ ଚିତ୍ରର ବରଫ ମୂର୍ତ୍ତି ପାଖକୁ ଯାଇଥିବେ ଏମାନେ। ଚାଲ ଆମେ ସେଇଠିକି ଯିବା। ତାନ୍ତ୍ରିକ ଗୋକର୍ଣ୍ଣ ଆଉ ବରଫ ରାଣୀ ଆସିଲା ବେଳକୁ ବରଫ ମୂର୍ତ୍ତି ଫରଫ ମୂର୍ତ୍ତି କିଛି ବି ନାହିଁ। ହଠାତ୍ ତାନ୍ତ୍ରିକ ଗୋକର୍ଣ୍ଣର ମଶାଣି ଚଣ୍ଡୀ କଥା ମନେ ପଡ଼ିଲା। ମଶାଣି ଚଣ୍ଡୀ କାନେ କାନେ କି କହିଥିଲା, ତୁ ଯଦି ଚିତ୍ରା ପ୍ରତି ଯତ୍ନବାନ ନ ରହିବୁ ତାହେଲେ ତୋ ପ୍ରତି ବିପଦ। ତେଣୁ ମୁହୂର୍ତ୍ତକ ପାଇଁ ତାନ୍ତ୍ରିକ ଗୋକର୍ଣ୍ଣର ମୁଣ୍ଡ କିଛି କାମ କଲାନି। ତାପରେ ରାଗରେ ଗୋକର୍ଣ୍ଣ କହିଲା, ହଉ, ଯାହା ହେବା କଥା ତ ହେଇସାରିଲାଣି, ତୁ କିନ୍ତୁ ମୋତେ ବଳେଇ ଯିବୁନି ଚିତ୍ରା, କାରଣ ମୁଁ ହେଲି ତାନ୍ତ୍ରିକ ଗୋକର୍ଣ୍ଣ ଆଉ ତୁ ହେଲୁ ସାମାନ୍ୟ ଗୋଟେ 5 ବର୍ଷର ଛୋଟିଆ ଝିଅ। ମୁଁ ତ ତୋତେ ଠିକ୍ ବୁଦ୍ଧି ଶିଖେଇବି। ମଶାଣି ଚଣ୍ଡୀ ନାଁରେ ମୁଁ ଏଇଠି ଶପଥ କରୁଛି, କାଉ ଆଉ ବଣିକୁ ଲଗେଇ ତୁ ମୋ ପାଖରୁ ପରୀର ପର ନେଇଗଲୁ ତ ଠିକ୍ ଅଛି, କିନ୍ତୁ ସେ ପର ଧରି ତୁ ପରୀ ପାଖରେ ପହଞ୍ଚିବା ପୂର୍ବରୁ ସେ ପରକୁ ମୁଁ ସବୁଦିନ ପାଇଁ ନଷ୍ଟ କରିଦେବି। ପରୀ ତା ପର କେବେ ବି ଫେରି ପାଇବନି ଚିତ୍ରା, କେବେ ବି ନୁହେଁ। ପରୀର ପର ଏବେ ଚିତ୍ରା ହାତରେ। ପ୍ରଥମେ ସ୍ଲେଜ୍ ଗାଡ଼ି ଆଉ ତାପରେ କୁହୁକ ରଥରେ ବସି ଚିତ୍ରା ଆସି ପହଞ୍ଚିବ ପରୀ ପାଖରେ। ତାହେଲେ କେମିତି ଅଟକେଇବ ତାନ୍ତ୍ରିକ ଗୋକର୍ଣ୍ଣ ତାକୁ? ପରୀ ହାତକୁ ତାର ପର ଆସିଗଲେ ତା ଦେହକୁ ଚାଲି ଆସିବ ଅମାପ ଶକ୍ତି। ତାପରେ ମୁକ୍ତି ପାଇଯିବେ ପ୍ରତାପ ନଗରୀର ରାଜା ପ୍ରଜା। ତାପରେ କ'ଣ ହବ ତାନ୍ତ୍ରିକ ଗୋକର୍ଣ୍ଣର ଅବସ୍ଥା? ପରୀ ତାର ପର ଫେରି ପାଇବ ତ, ନା ନିଜର ଶପଥ ଅନୁସାରେ ତାନ୍ତ୍ରିକ ଗୋକର୍ଣ୍ଣ ନଷ୍ଟ କରିଦେବ ତା ପରକୁ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 48ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିଯିବେନି। ତାହେଲେ ଆସନ୍ତୁ, ଏଇ ବନ୍ଧୁତା ରହିଥାଉ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆନିଆ ଚାଲିଥାଉ, ଏଇ ଭଲ ପାଇବା ରହିଥାଉ, ଆଉ ଚିତ୍ରଲେଖାକୁ ଦେଖିସାରି ଭିଡ଼ିଓକୁ ସେୟାର କରିବା ଜାରି ରହୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।